ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ, ରହିଛି 65ଟି କାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି ଆମ୍ବାସେଡର କାର। 2021 ଡିସେମ୍ବର 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମେତ କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ପ୍ରକାଶ ପାଇଛି ତାଲିକା। ସିଏମ୍ଓ ୱେବସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଉପଲବ୍ଧ। ରାଜ୍ୟରେ ଲମ୍ଫ ମାରୁଛି ଡେଙ୍ଗୁ। ରାଜଧାନୀରୁ ପୁଣି ଆଜି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ରାଉରକେଲାରୁ 99 ଏବଂ ସୁନ୍ଦରଗଡ଼ରୁ 114 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 56ରେ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା। କଟକରୁ ପୁଣି ମିଳିଲା ନକଲି ଔଷଧ। ନୟାଗଡ଼ର ତିନୋଟି ଦୋକାନରୁ ମିଳିଲା 20 ଲକ୍ଷ ଟଙ୍କାର ନକଲି ଟେଲମା 40। ସେପଟେ ନକଲି ଔଷଧର ଚେର ଖୋଜିବାକୁ ଆଜି ରାଜ୍ୟ ବାହାରକୁ ଯିବ ଡ୍ରଗ୍ସ କଣ୍ଟ୍ରୋଲର ସ୍ପେଶାଲ ଟିମ୍। ବର୍ଫି ପ୍ରକଳ୍ପକୁ ନେଇ ଏନ୍ଜିଟି ନିର୍ଦ୍ଦେଶ ପରେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ବାଲିଯାତ୍ରାକୁ ନେଇ କିଛି ଦ୍ୱନ୍ଦ୍ୱ ନାହିଁ, 34 ଏକର ଜାଗାରେ ହେବ ବାଲିଯାତ୍ରା। ସବୁଜ ବଳୟକୁ ନେଇ ଏନ୍ଜିଟିର ନିର୍ଦ୍ଦେଶରେ ସବୁ କାମ ହେବ କହିଲେ ଜିଲ୍ଲାପାଳ। ଆଜି ପୋତା ହୋଇଥିବା ପଠାର 426 ଏକରରେ ହୋଇପାରିବନି କଂକ୍ରିଟ କାମ କହିଥିଲା ଏନ୍ଜିଟି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଲଢ଼ିବେ ଅଶୋକ ଗେହଲଟ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଲାଗି ପିସି ଯୋଶୀଙ୍କ ନାଁ କଲେ ସୁପାରିଶ। ସଚିନ ପାଇଲଟ ବି ରହିଛନ୍ତି ଦୌଡ଼ରେ।